ବିବାହ ଉତ୍ସବର ଖୁସି ନିମିଷକେ ମିଳେଇଗଲା। ହସ ଖୁସିରେ ଫାଟି ପଡୁଥିବା ପରିବେଶ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ଛାତି ଫଟାଇ ମାଟିରେ ଲୋଟି ପଡୁଛି ମା। ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। ମଝିଆ ଭଉଣୀ ବାହାଘର ହସଖୁସିର ଆସରରେ ଯେମିତି କାହାର କଳା ନଜର ଲାଗିଗଲା। ଭଉଣୀକୁ ବିଦା କରି ଘରକୁ ଫେରୁଥିଲେ, ହେଲେ ବାଟରେ ଛକିଥିଲା ଜମ। ମଝିଆ ଭଉଣୀ ବାହାଘରରେ ଚାଲିଗଲା ବଡ଼ ଓ ସାନ ଭଉଣୀ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଅବେଳାରେ ଲିଭିଗଲା 11ଟି ଜୀବନ ଦୀପ। ପରିଜନଙ୍କୁ ହରାଇ ଲୁହରେ ଭିଜିଛି ପରିବାର ଲୋକଙ୍କ ଆଖି। ଦିଗପହଣ୍ଡି ଦୁର୍ଘଟଣାରେ ଆଜି କାନ୍ଦୁଛି ଖଣ୍ଡଦେଉଳି ଗାଁ।
ସମସ୍ତେ 8ଟା ଅଧରେ ବସ୍ରେ, ସେମାନେ ସମସ୍ତେ ବସ୍ରେ ଗଲେ। ତାପରେ ଆମେ ଜଷ୍ଟ ଖାଇକିରି 12ଟା ବେଳକୁ ଯାଇଛୁ। ସେମାନେ 12ଟା ଅଧେ ବେଳକୁ ଆସିକିରି କହୁଛନ୍ତି ସବୁ ସରିଗଲା। କ'ଣ ସବୁ ସରିଗଲା? ନା, ଆମେ ସବୁ ଚାଲିଗଲୁ, ଆମେ ସମସ୍ତେ ମାଟିରେ ମିଶିଗଲୁ, ଆମେ ସବୁ ଇଏ ଗଲୁ, ଆକ୍ସିଡେଣ୍ଟ ହେଇଗଲା।
ଦେଖନ୍ତୁ ଏହି ଭିଡିଓ, ଏହା ସେହି ବିବାହ ଉତ୍ସବ ସମୟର। ମଝିଆ ଭଉଣୀ ବାହାଘରରେ ହାତ ଗଣ୍ଠି ଫିଟାଉଛି ସାନ ଭଉଣୀ। ହେଲେ କିଏ ଜାଣିଥିଲା କିଛି ସମୟ ପରେ ବସ୍ ଦୁର୍ଘଟଣାରେ ଜୀବନ ଚାଲିଯିବ। ବାହାଘର ସରିଲା, ଝିଅ ବିଦା ପାଇଁ ଖଣ୍ଡଦେଉଳି ଗାଁରୁ ବାହାରିଥିଲା କନ୍ୟାଯାତ୍ରୀ ଗାଡ଼ି। ଭୋଜି ଖାଇ ହସଖୁସିରେ ଘରକୁ ଫେରୁଥିଲେ, ହେଲେ ଅଧା ବାଟରେ ସବୁ କିଛି ସରିଗଲା। କଳା ରାତିର ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଗଲା 11 ଜଣଙ୍କ ଜୀବନ। ସେଥିରେ ବିବାହ ହେଉଥିବା କନ୍ୟାର ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। 11 ଜଣଙ୍କୁ ହରାଇ ଆଜି ସ୍ତବ୍ଧ ପୂରା ଖଣ୍ଡଦେଉଳି।
ସମସ୍ତେ ସେ ସବୁ ହେଉଛନ୍ତି ଆମର ନିଜ ଭାଇ, ଝିଆରୀ। ଆଉ ସେ ଯେଉଁ ଝିଆରୀ ଯେଉଁ ବାହା ହେଇଥିଲା, ସେ ଆକ୍ଚୁଆଲି ତାଙ୍କର ଫାଇନାନ୍ସିଆଲି ବହୁତ ଡିଫିକଲ୍ଟ ଥିଲା। ତେଣୁ ସମସ୍ତେ ବହୁତ ଦୂରରୁ ଆସିଥିଲେ ତାକୁ ସାହାଯ୍ୟ କରି ବାହା କରିବା ପାଇଁ। ଆଉ ତା ମା ବି ଆଶା କରିଥିଲା, ମୋର ସାନ ଝିଅଟି ଚାକିରି କଲେ, ବଡ଼ ଝିଅଟି ଚାକିରି କଲେ ମୁଁ କିଛି ବଞ୍ଚିଯିବି। କିନ୍ତୁ ଭଗବାନ ତାଙ୍କ ଦୁଇ ଜଣକୁ ଛଡ଼େଇ ନେଲେ।
ରବିବାର ବିଳମ୍ବିତ ରାତିରେ ଦିଗପହଣ୍ଡିରେ ମୁହାଁମୁହିଁ ଧକ୍କା ହୋଇଥିଲା ଯାତ୍ରୀବାହୀ ବସ୍ ଓ ଓଏସଆରଟିସି ବସ୍, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶୋକରେ ବୁଡ଼ିଛି ଖଣ୍ଡଦେଉଳି ଗାଁ। ବ୍ରହ୍ମପୁର ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.